ସେଇ ହେଉଛି ମୋର ସବୁଠୁ ବଡ଼ ଶତ୍ରୁ। ମନ ହେଉଛି ଖାଲି କୁଟି ଦିଅନ୍ତି ତାକୁ। କିଏ ବାଡ଼ିଆ କୁଟା ହେଲା, କିଏ କାହାର କ'ଣ ହେଲା, କ'ଣ ନେଲା, କିଏ ଗଲା, ଖାଲି ସେଇଟା ହିଁ ତା ଆଖିକି ଦିଶୁଛି ମୋତେ ନା। ସତରେ ମୁଁ ଏମିତି ହେବ ବୋଲି କେବେ ବି ଭାବିନଥିଲି। ମୋ ସହିତ ୟୁଟ୍ୟୁବରେ ପୁଣି ମୋର ଶତ୍ରୁ ହେଇଯିବେ, ମୁଁ ଏମିତି ମାନେ ବିଶ୍ୱାସ କରନ୍ତୁ, ମୁଁ ଏମିତି ଜମା ବି ଭାବିନଥିଲି।
ମଗିଛ କି? ମାମା, ନୂଆ ମଗିଛ? ନୂଆ ମଗିଛ? ନୂଆଟା ବାହାରଟା କେତେ ସେମ୍ ଦିଶୁଛି, ସେ ଭଳିଆ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନି ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ମାର୍ଟ ସୋନି ଓଡ଼ିଆ ବ୍ଲଗ୍ସର ଗୋଟେ ଫ୍ରେଶ୍ ଏପିସୋଡ଼କୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ପ୍ରଭୁଙ୍କ ଦୟାରୁ ଆପଣମାନେ ଭଲରେ ଥିବେ, ସୁସ୍ଥରେ ଥିବେ, ଆଉ ମୁଁ ବି ଭଲରେ ଅଛି। ଆଉ ଆଜି ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିସାରିବେଣି ଆଉ ଆଶ୍ଚର୍ଯ୍ୟ ବି ହେଇଯିବେଣି। ତ ପ୍ଲିଜ୍ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ, ଜାଣନ୍ତୁ। ଭିଡ଼ିଓକୁ କଣ୍ଟିନ୍ୟୁ କଲେ, ପୁରା ଦେଖିଲେ ଆପଣମାନେ ଜାଣିପାରିବେ। ୟୁଟ୍ୟୁବରେ ବି ମୋର ଶତ୍ରୁ ଅଛନ୍ତି ବୋଲି ମୁଁ ଜାଣିନଥିଲି, ଆଜି ହିଁ ଜାଣିଲି। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ଅପସନ୍ ସିଲେକ୍ଟ କରିବେ, ଯାହାଦ୍ୱାରା କି ଆଗକୁ ଆସୁଥିବା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ଆଜିର ବ୍ଲଗ୍କୁ ଏଇଠୁ ଷ୍ଟାର୍ଟ କରୁଛି, ଆଉ ଆପଣମାନେ ଭିଡ଼ିଓକୁ ଏନ୍ଜୟ କରନ୍ତୁ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଆପଣମାନଙ୍କର ବ୍ୟୁଟିଫୁଲ୍ କମେଣ୍ଟସ୍ ମୋତେ କମେଣ୍ଟ ସେକ୍ସନରେ ଲେଖନ୍ତୁ। ଚାଲନ୍ତୁ, let's start the video. ସାଙ୍ଗମାନେ ଦେଖନ୍ତୁ, ମୋର ଏଠି ପକୁଡ଼ି ଛଣା ଚାଲିଛି। ଦେଖନ୍ତୁ, ଏତିକି ଛାଣି ଦେଇଛି ଆଉ ଏତିକି ଛାଣୁଛି। ଆଉ ଏଠି ଦେଖନ୍ତୁ, ଡାଲି ବସିଛି। ଏଠି ଦେଖନ୍ତୁ, ଆମ୍ବ ବି ଧୋଇକି ଥୋଇଛି। ଆମ୍ବ ଖଟା ଟିକେ କରିବି ଆଉ ବନ୍ଧାକୋବି ତରକାରୀ ଟିକେ କରିବି। ଯେଉଁ ଖରା ହେଉଛି, ରୋଷେଇ ଘରେ ପଶିଲା ବେଳକୁ ମାନେ ଡର ଲାଗୁଛି, ଏତେ ଖରା ହେଉଛି ଯେ। ତ ଚାଲନ୍ତୁ, ଇଏ ପକୁଡ଼ିଟା ମୁଁ କରିଦେଇକି ଥୋଇ ଦେଇକି ଯାଉଛି। ଆଉ ମିଶୋରୁ ଗୋଟେ ମୋର କ'ଣ ଅର୍ଡ଼ର ଆସିଛି, ଆଉ ମୁଁ ସେଇଟା ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ ମୋର କ'ଣ ଆସିଛି। ଫାଇନାଲି ଆଉ ଗୋଟେ ଆସିଯାଇଛି ମିଶୋରୁ। ଚାଲନ୍ତୁ ଦେଖିବା କ'ଣ ଅଛି ଏଥିରେ। ମାନେ ଏଇଟା ଆସିଲା ବେଳକୁ ବହୁତ ପ୍ରକାର ଲେଟ୍ ହେଲା। ମାନେ ଅର୍ଡ଼ର କଲିଣି 10-15 ଦିନ ହେଲାଣି, କିନ୍ତୁ ଏବେ ଆସିଛି। ଚାଲନ୍ତୁ ଫଟାଫଟ ଦେଖିଦେବା କ'ଣ ଅଛି। ଯାହା ବି ଅଛି, ଏଇଟା ମୋ ପାଇଁ ବହୁତ ହେଲ୍ପଫୁଲ୍, ଆଉ ସବୁ ୟୁଟ୍ୟୁବରଙ୍କ ପାଖରେ ଏଇଟା ନିହାତି ହିଁ ଆଭେଲେବୁଲ୍ ଥିବ। ଦେଖିକି ଅଧା ଜାଣିସାରିବେଣି ପୁରା ନା କନଫର୍ମ ହେଇସାରିବେଣି କ'ଣ ବୋଲି। ଦେଖନ୍ତୁ, ଫାଇନାଲି ମୋର ଆସିଯାଇଛି ଆଉ ଗୋଟେ ଗରିଲା ଷ୍ଟାଣ୍ଡ। ମୋର ତ ରିଙ୍ଗ ଲାଇଟ୍ ଗୋଟେ ଅଛି, କିନ୍ତୁ ଏମିତିଆ ଗୋଟେ ମୋର ନିହାତି ଦରକାର ହେଉଥିଲା। ମୁଁ ସେଇଥିପାଇଁ ପୁଣି ଗୋଟେ ଅର୍ଡ଼ର କରିଛି। ଆଉ ଆପଣମାନେ ବିଶ୍ୱାସ କରିବେନି, ଆମାଜନ୍ ଆଉ ଫ୍ଲିପକାର୍ଟରୁ ବହୁତ କମ୍ ପ୍ରାଇସ୍ରେ ମିଳିଲା ମୋତେ। ଏଇଟା 284 ଟଙ୍କାରେ ମିଳିଲା। ଆଉ ମାନେ ବହୁତ ବଢ଼ିଆ ହିଁ ଅଛି। ମୁଁ ତାକୁ ସେଟ୍ କରିକି ବି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଠି ଗୋଟେ ନଟ୍ ଅଛି ଆଉ ୟାର ବି ଏମିତି ଅଛି। ଏଇପଟେ ବି ଗୋଟେ ସୁବିଧା ଅଛି ତାର। ବାସ୍, ଏମିତି ଦେଲେ ଦେଖନ୍ତୁ, ଆପଣମାନେ ଏମିତି ବି ମୋବାଇଲ ଧରିକି କରିପାରିବେ ଆଉ ଆଉ ଗୋଟେ we ବି କରିପାରିବେ। ଆମେ ଯେହେତୁ ସବୁ ଭିଡ଼ିଓ ଫିଡ଼ିଓ ଯେତେବେଳେ କରୁଛେ, ଆମକୁ ବି ଏଇଟା ଦରକାର ହେଉଛି। ଦେଖନ୍ତୁ, ଏମିତି ବି ଯଦି ଚାହିଁବ ରଖିବ। ତାର ଏଇଠି ଗୋଟେ ବଟନ୍ ବି ଦେଇଛି। ଯାହା ହଉ, ମୋତେ ବହୁତ ଭଲ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା ମୋ ନୂଆ ଗରିଲା ଷ୍ଟାଣ୍ଡ, ମୋତେ କମେଣ୍ଟ ସେକ୍ସନରେ ଲେଖିବେ। ଓହୋ, ବହୁତ ଗରମ ହେଉଛି ଏବେ। ଖରା ଏତେ ଜୋରେ ହେଉଛି ନା, ଏତେ ଗରମ ହେଉଛି। ରୋଷେଇ ମାନେ ଘରୁ କେମିତି ବେଗି ବେଗି କାମ ସାରିକି ପଳେଇ ଆସିବ ମଣିଷ, ଖାଲି ଚିନ୍ତା କରୁଛି ରୋଷେଇ କରିଦେଇକି କେମିତି ପଳେଇ ଆସିବା ଛଟକିରି। ତ ଆପଣମାନେ ତ ଦେଖିଦେଲେ, ମୋର ଏବେ ନୂଆ ଗୋଟେ ଗରିଲା ଷ୍ଟାଣ୍ଡ ଆସିଯାଇଛି। ମୋର ଆଗରୁ ଗୋଟେ ଥିଲା, କିନ୍ତୁ ଏଇଟା ଭାଙ୍ଗି ଯାଇଥିଲା। ଆପଣମାନେ ଜାଣିଥିଲେ ଯେତେବେଳେ ମୋ ମନ ବହୁତ ଦୁଃଖ ହେଇଥିଲା। ତ ଏବେ ଫାଇନାଲି ଆଉ ଗୋଟେ ଆଣିଲି ଭାରି। ଆପଣମାନେ ଭିଡ଼ିଓକୁ ଦେଖିଲେ ଆଉ ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ବର୍ତ୍ତମାନ ମୁଁ ସେଇ ଷ୍ଟାଣ୍ଡରେ ଥୋଇକି ହିଁ କଥା ହେଉଛି ଆଉ ସତରେ ବହୁତ ବଢ଼ିଆ ଲାଗୁଛି ମୋତେ କଥା ହେଇକି। ତ ଚାଲନ୍ତୁ, ଏବେ ଆମେ ଆମ ମେନ୍ ଟପିକ୍ ଉପରକୁ ଆସିବା ଭାରି। ଆଉ ଆପଣମାନେ ଭାବୁଥିବେ ନା, ଯେ କ'ଣ ଆଜି ଦିଦି ଏମିତି ଗୋଟେ ଲେଖିଦେଇଛି। ସମସ୍ତେ ଯେଉଁମାନେ ମୋତେ ଭଲ ପାଉଥିବେ, ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଥିବ। ତ ଚାଲନ୍ତୁ, ଆଉ ବେଶୀ ଡେରି କରିବିନି, ଆପଣଙ୍କ ଡାଉଟ୍କୁ କ୍ଲିଅର୍ କରିଦେଉଛି। ପ୍ରଥମେ ମୁଁ ସମସ୍ତଙ୍କୁ କହିବି ଗୋଟିଏ କଥା ଯେ ସମସ୍ତେ ଆମେ ଭାବେ ମନରେ ଯେ ଛୋଟ ୟୁଟ୍ୟୁବର, ବଡ଼ ୟୁଟ୍ୟୁବର, ତାଙ୍କର ଦେଖୁଛନ୍ତି, ଆମର ଦେଖୁନାହାନ୍ତି। ଏମିତି ସମସ୍ତଙ୍କ ମନରେ ଥାଏ, ମୋର ବି ଆସେ। ଆଉ ଆସିବାର କାରଣ ବି ନିହାତି ଥାଏ ଯେ ଆମେ ସମସ୍ତେ କୁହନ୍ତି ଯେ ଆଉ ତମେମାନେ ସବୁ ଭ୍ୟୁଜ୍ କରିବା ପାଇଁ ୟା ନାଁ ନେଉଛ, ତା ନାଁ ନେଉଛ, ଏଟା କରୁଛ, ତେସା କରୁଛ, ଏମିତି ସମସ୍ତେ କୁହନ୍ତି। କିନ୍ତୁ ସତ କହିବାକୁ ଗଲେ ପ୍ରକୃତରେ ରିଅଲ୍ ଫ୍ୟାକ୍ଟ ହିଁ ହେଉଛି ସେଇଟା, ୟୁଟ୍ୟୁବ୍ର ଖେଳ ହିଁ ହେଉଛି ସେଇଟା। ମାନେ ଭ୍ୟୁଜ୍ ଆସିଲେ ହିଁ ଆପଣମାନେ ଲୋକଙ୍କ ପାଖରେ ପହଞ୍ଚି ପାରିବେ ଆଉ ଆପଣଙ୍କ ଭିଡ଼ିଓ ଭାଇରାଲ୍ ହେବ ଆଉ ଆପଣମାନେ ଏଥିରୁ କିଛି ଆର୍ନିଂ କରିପାରିବେ। ନିଜ ଖୁସି ପାଇଁ ହଉ ପଛେ, କିନ୍ତୁ କିଛି ନା କିଛି ଆମେ କରିପାରିବା। ତ କ'ଣ ହେଉଛି ନା, ଆମେ ଯେତେବେଳେ ଗୋଟେ ଭିଡ଼ିଓ ଅପଲୋଡ଼ କରିଦେଉଛେ, ମାନେ ଛୋଟ ୟୁଟ୍ୟୁବର ହଉ କ'ଣ ବଡ଼ ୟୁଟ୍ୟୁବର କ'ଣ, ସେଟା ମାଇନା ରଖେନି। କିନ୍ତୁ ଆମେ ଯେତେବେଳେ ଭିଡ଼ିଓଟା ଅପଲୋଡ଼ କରିଦିଏ ନା, ଆମେ ଭାବେ ଯେ କାଶ କି ଆଜି ଆମ ଲକ୍ ସାଥ ଦିଅନ୍ତା ଆଉ ଆମର ଭିଡ଼ିଓଟା ମାନେ ଟିକେ ଆମେ ଯେଉଁମାନେ ନୂଆ ନୂଆ ସବୁ ଏବେ ଏଇ ବର୍ଷ ଷ୍ଟାର୍ଟ କରୁଛୁ, ଆମେ ସମସ୍ତେ ସେଇଆ ଭାବୁ ଯେ ଆରେ ଆଟଲିଷ୍ଟ ବେଶୀ ନ ଯାଉ, 1K ତ ଯାଉ, ବାସ୍ ଆମକୁ ଏଇ ଅପେକ୍ଷା ଥାଏ। କିଛି ନହେଲେ 500 ତ ଯାଉ। କିନ୍ତୁ ମାନେ ବହୁତ ଦୁଃଖ ଲାଗେ, ଗୋଟେ ଗୋଟେ ଭିଡ଼ିଓ ବାସ୍ 100 ଯାଏ, 200 ଯାଏ, 300, 400, 2K ଏମିତି ଭଳିଆ ଭାବରେ ଯାଇକି ରହିଯାଏ। କିନ୍ତୁ ଅଲଗା ମାନେ ଆଉ କିଛିଙ୍କର ତ ଦେଖିବେ ବା 100 ବି ହୁଏନି। ସବୁବେଳେ ସେ ଭିଡ଼ିଓ ଦେଖିଲେ ମୋତେ ବହୁତ ମନ ଦୁଃଖ ହୁଏ। ଆଟଲିଷ୍ଟ ଯେଉଁମାନେ ମାନେ ସବ୍ରେ ଅଛନ୍ତି, ଆଟଲିଷ୍ଟ ସେମାନେ ତ ଟିକେ ଭିଡ଼ିଓଟାକୁ ଦେଖନ୍ତୁ, ଟିକେ ସପୋର୍ଟ କରନ୍ତୁ। ଏମିତି ଅନେକ ଅନେକ କଥା ଥାଏ ଆଉ ମନକୁ ଭାରି କଷ୍ଟ ହୁଏ, ମୋତେ ବି ଭାରି କଷ୍ଟ ହୁଏ। ମୁଁ ତ ସବୁବେଳେ ମାନେ ରାତିରେ ଯେତେବେଳେ ମୋବାଇଲଟା ଲାଷ୍ଟ ଦେଖିକି ଶୁଏ, ସେତେବେଳେ ଭାବେ ଯେ ସକାଳୁ କାଳେ ଗୋଟେ ମିରାକିଲ୍ ହୁଅନ୍ତା, ଗୋଟେ ଭିଡ଼ିଓ ମୋର ଭାଇରାଲ୍ ହେଇଯାଆନ୍ତା କି। ତ ଏମିତି ମୋ ମନରେ ଥାଏ। ଆପଣମାନଙ୍କ ମନରେ ହୁଏ କି ନାହିଁ, ମୋତେ କମେଣ୍ଟ ସେକ୍ସନରେ ଲେଖିବେ। ଆଉ ଜାଣିଛନ୍ତି ନା, ମୁଁ ଏବେ ଜାଣିଲି ଯେ କାହିଁକି ମାନେ ମୋ ଭିଡ଼ିଓ ମାନେ ଏମିତି ମାନେ ଭଲ ରେସ୍ପନ୍ସ କରୁନି। ମୋର ନୁହେଁ, ଆମ ନ୍ୟୁ ୟୁଟ୍ୟୁବର ମାନଙ୍କର କାହିଁକି ଭଲ ରେସ୍ପନ୍ସ କରୁନି। କାହିଁକି ନା ୟୁଟ୍ୟୁବରେ ଆମର ବି ଏମିତି ଶତ୍ରୁ ଅଛନ୍ତି, ଯେଉଁମାନେ କି ଆମ ଭିଡ଼ିଓ ଭାଇରାଲ୍, ଯିଏକି ଆମ ଭିଡ଼ିଓ ଭାଇରାଲ୍ ହେବାକୁ ହିଁ ଦେଉନି ଆମକୁ। ଖାଲି ମାନେ ଯେତେ ଆମେ ଭଲ କଲେ ବି, ଏମିତି ବି ୟୁଟ୍ୟୁବର ଅଛନ୍ତି ଯେଉଁମାନଙ୍କର କଣ୍ଟେଣ୍ଟରେ ହିଁ କିଛି ନଥାଏ, କିନ୍ତୁ ସେମାନଙ୍କ ଭିଡ଼ିଓ ଅଳ୍ପ ଦିନରେ ଭାଇରାଲ୍ ହେଇଯାଉଛି, କିନ୍ତୁ ଆମର ହିଁ ହେଉନି। ଆଉ ଆମେ ଏମିତିରେ ବହୁତ ଟେନସନ୍ରେ ଥାଏ। ମୁଁ ତ ବହୁତ ଟେନସନ୍ରେ ଥାଏ। ଏବେ କିଛି ମାନେ କିଛି କିଛି ଏବେ ବୁଝିଗଲିଣି, ଆଉ ଟେନସନ୍ ସେତେ ହେଉନି। ତଥାପି ବି ତ ନିହାତି ମନ ଦୁଃଖ ହିଁ ହୁଏ ବେଳେବେଳେ। ତ ମୁଁ ଏବେ ଫାଇନାଲି ବୁଝିଗଲି ଯେ କାହିଁକି ଆମମାନଙ୍କ ସହିତ ଏମିତି ହେଉଛି, କେବଳ ମୋ ସହିତ ନୁହେଁ, ଆପଣମାନଙ୍କ ସହିତ ହେଉଛି ବୋଲି। ଆଉ ମୋ ବଡ଼ ଶତ୍ରୁ କିଏ ମୁଁ ବି ଜାଣିଗଲି। ମୁଁ ଚାହିଁଲି ସେଇଥିପାଇଁ ମୁଁ ଆପଣମାନଙ୍କ ସହିତ ସେ ସେୟାର କରିଦେବି। ଆଉ ଆପଣମାନେ ଥମ୍ବନେଲ୍ ଦେଖିକି ଭାବୁଥିବେ ଯେ ଲିଜା ମହାପାତ୍ର ଦି କି ଲିଜୁ, ଆଉ ସେଇମାନେ ବୋଧେ ମାନେ ମୋର ଶତ୍ରୁ ବୋଲି। ତ ପ୍ରକୃତରେ ସେଇଆ ବିଲକୁଲ ବି ନୁହେଁ। କାହିଁକି ନା ଲିଜା ଦି ତ ମୋତେ ବିଲକୁଲ ବି ଜାଣନ୍ତିନି, ସେ କେଉଁଠି ଆଉ ମୁଁ କେଉଁଠି। ଆଉ ଲିଜୁ ତ, ଲିଜୁ ଭଉଣୀ ତ ଆମ ଢେଙ୍କାନାଳର ବୋହୂ, ସେ ତ ବିଲକୁଲ ହିଁ ମୋତେ ଜାଣନ୍ତିନି। ମୁଁ ହଁ ତାଙ୍କ ଭିଡ଼ିଓ ଦେଖିକି ଜାଣେ, କିନ୍ତୁ ସେ ଢେଙ୍କାନାଳରେ ରହୁଛନ୍ତି ଜାଣିକି ମୋତେ ବହୁତ ଖୁସି ଲାଗେ। ନା ନା, ସିଏ ମୋ ଶତ୍ରୁ ନୁହନ୍ତି କି ଇଏ ବି ମୋ ଶତ୍ରୁ ନୁହନ୍ତି। ଶତ୍ରୁ ହେଉଛି ସେ ୟୁଟ୍ୟୁବ୍। ସେ ୟୁଟ୍ୟୁବ୍ ଆଲଗୋରିଦିମ୍ ଏମିତି ସବୁ କରୁଛି। ଆଉ କାହା ଭିଡ଼ିଓ ମାନେ ରାତି ରାତି ରାତିରେ କାହା ରାତାରାତି କାହା ଭିଡ଼ିଓ ଭାଇରାଲ୍ କରିଦେଉଛି ତ କାହାକୁ ପୁରା ଲୋ କରିକି ପକାଇ ଦେଉଛି। ଆଉ କାହାର ମାନେ ତା ମୁଣ୍ଡ ବିରୁଦ୍ଧରେ କାମ କରୁନି। ମୋତେ ସେଇଥିପାଇଁ ବହୁତ ରାଗ ଲାଗୁଛି ସେ ୟୁଟ୍ୟୁବ୍ ଆଲଗୋରିଦିମ୍କୁ। ତ ମାନେ ମୋତେ ଏତେ ରାଗ ଲାଗୁଛି ଆଉ କୁହନ୍ତୁନି। ମନେ ହେଉଛି ମୋ ପାଖରେ ଥାନ୍ତା, ମୁଁ ତାକୁ ବାଡ଼େଇକି ଛେଚି ଦିଅନ୍ତି। ଆରେ ଏତେ ରାଗ ଲାଗୁଛି କାହିଁକି? ମାନେ କେତେ କେତେ ଖରାପ କମେଣ୍ଟ ପଳାଉଛି, ମାନେ କଣ୍ଟେଣ୍ଟ ପଳାଉଛି, କିନ୍ତୁ ଆମର ଗଲାବେଳକୁ ତାକୁ ତା ମୁଣ୍ଡ ବୋଧେ କାମ କରୁନି। କେତେ କେତେ ଭଲ ଭଲ ଭିଡ଼ିଓ ଆମ ନୂଆ ନୂଆ ଯେଉଁମାନେ ସବୁ କରୁଛନ୍ତି, କେତେ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ କରୁଛନ୍ତି, ରୋଷେଇଠୁ ଆରମ୍ଭ କରି ବ୍ଲଗିଂ ଆଉ ସବୁ ସ୍ତରରେ ବଢ଼ିଆ ବଢ଼ିଆ କରୁଛନ୍ତି, କିନ୍ତୁ ଆମ ଭିଡ଼ିଓରେ ତା ଆଖିକି ଦିଶୁନି। ଖାଲି ସେଇ ଯେଉଁ ଭାରି ଚିଡ଼ି ଲାଗୁଛି। ଆପଣଙ୍କୁ ଚିଡ଼ି ଲାଗୁଛି ନା? ଯଦି ଚିଡ଼ି ଲାଗୁଛି, ସେ ୟୁଟ୍ୟୁବ୍ ଆଲଗୋରିଦିମ୍କୁ ଗୋଟେ ମେସେଜ୍ ଲେଖନ୍ତୁ ଆଉ କମେଣ୍ଟରେ ଲେଖନ୍ତୁ ଆପଣଙ୍କୁ ରାଗ ଲାଗୁଛି କି ନାହିଁ। ତ ରହୁଛି ଆଉ ନା ଆଉ କିଛି ସମୟ ହେଲେ ସତ୍ୟ ସତ୍ୟ କୁଟିଦେବି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓର କୌଣସି ବି ପାର୍ଟ ଆପଣଙ୍କୁ ଭଲ ଲାଗିଥାଏ ନା, ମୋତେ କମେଣ୍ଟ ସେକ୍ସନରେ ଲେଖିବେ। ମୁଁ କମେଣ୍ଟ ସେକ୍ସନରେ ଆପଣମାନଙ୍କୁ ୱେଟ୍ କରିଥିବି। ରହୁଛି, ବାଏ ବାଏ, ଟେକ୍ କେୟାର, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କର ଦିନ ମଙ୍ଗଳମୟ ହଉ, ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ। ନମସ୍କାର।